ଆଜି ମୁଁ ପନୀର ମସଲା ବନେଇଥିଲି, ବହୁତ ବଢ଼ିଆ ହେଇଥିଲା। କେମିତି ବନେଇଲି ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ମୁଁ 400 ଗ୍ରାମ ଅମୁଲ ପନୀର ନେଇଛି। ଆପଣମାନେ ଯେକୌଣସି ପନୀରରେ ବନେଇ ପାରିବେ। ପନୀରକୁ କ୍ୟୁବ୍ ସେପ୍ରେ କାଟିଲା ପରେ ତରକାରୀ ପାଇଁ ଗୋଟେ ମସଲା ବନେଇବା। ଗୋଟିଏ ପ୍ୟାନ୍ରେ ଅଳ୍ପ ତେଲ ଦେଇ ପିଆଜ, ଅଦା, ରସୁଣ, କାଜୁ, ଗୋଟା ଗରମ ମସଲା, ଟମାଟୋ ଦେଇ କିଛି ସମୟ ଭାଜିଲା ପରେ ସେଥିରେ ଅଳ୍ପ ଚିନି, ଅଳ୍ପ ଲୁଣ, ଅଳ୍ପ ପାଣି ଦେଇ ଆଉ କିଛି ସମୟ ପାଇଁ ଭାଜିବା। ମସଲାକୁ ବେଶୀ ଡ୍ରାଏ ରୋଷ୍ଟ କରିବାନି। 3ରୁ 4 ମିନିଟ୍ ପାଇଁ ଭାଜିଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିବା। ଟିକେ ଥଣ୍ଡା ହେଲା ପରେ ବାଟିକି ପେଷ୍ଟ ବନେଇବା। ଏବେ ପନିରକୁ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏ ତେଲରେ ଟିକେ ଫ୍ରାଏ କରିନେବା। ଯେଉଁ ମସଲା ଭାଜିକି ରଖିଥିଲେ ଥଣ୍ଡା ହେଇଯାଇଛି। ଏଥିରେ ଅଳ୍ପ ପାଣି ଦେଇ ବାଟିକି ପେଷ୍ଟ ବନେଇଲା ପରେ କଡ଼େଇରେ ତେଲ ଅଛି, ସେଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିବା। ଅଳ୍ପ ଜିରା, 2ଟା ଶୁଖିଲା ଲଙ୍କା ଫୁଟଣ କଲା ପରେ ମସଲାକୁ ଦେଇ କିଛି ସମୟ ପାଇଁ କଷିବା। ମସଲା ପୋଡ଼ି ନଯିବା ପାଇଁ ଏଥିରେ ହାଲକା ପାଣି ଦେଇ କିଛି ସମୟ କଷିଲା ପରେ ଫ୍ଲେମ୍କୁ ଲୋରେ ରଖି ଆଉ ଗୋଟିଏ ମସଲା ରେଡ଼ି କରିବା। 4 ଚାମଚ ଦହି, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର, କସୁରୀ ମେଥି, ଅଳ୍ପ ପାଣି ଆଡ଼୍ କରି ଭଲ ଭାବେ ମସଲାକୁ ମିଶାଇଲା ପରେ କଡ଼େଇରେ ଦେଇ ମିଡ଼ିୟମରୁ ଲୋ ଫ୍ଲେମ୍ରେ କଡ଼େଇକୁ କଭର୍ କରିକି ମସଲାକୁ ଭଲ ଭାବେ କଷିବା। ମସଲା ଭଲ ଭାବେ କଷି ହେଇଯାଇଛି। ଯେତିକି ଗ୍ରେଭି ରଖିବା ସେଇ ଅନୁସାରେ ଏଥିରେ ପାଣି ଆଡ଼୍ କରି ଭଲ ଭାବେ ମିଶାଇ ମସଲା ସିଝିବା ଯାଏ, ମାନେ 3ରୁ 4 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଗ୍ରେଭିରେ ପନିର ଆଡ଼୍ କରିବା। ଯେତେବେଳେ ମସଲା ଭାଜିଥିଲି ସେତେବେଳେ ଅଳ୍ପ ଲୁଣ ଦେଇଥିଲି। ତାପରେ ଆକ୍ଚୁଆଲି ଲୁଣ ଦେବା ପାଇଁ ମୁଁ ଭୁଲି ଯାଇଥିଲି। ଲୁଣ ଟିକେ କମ୍ ଲାଗିଲା, ଟେଷ୍ଟ ଅନୁସାରେ ଏବେ ଲୁଣ ଆଡ଼୍ କଲି। ଏବେ ଏସବୁକୁ ମିଶାଇ ମିଡ଼ିୟମ୍ ଫ୍ଲେମ୍ରେ ମସଲାରେ ପନିର ଭଲ ଭାବେ କୁକ୍ ହେବା ପାଇଁ 2 ମିନିଟ୍ ଯାଏ କଭର୍ କରିଦେବା। ରେଡ଼ି ହେଇଗଲା ଆମର ପନୀର ମସଲା। ଉପରେ ଅଳ୍ପ ଧନିଆ ପତ୍ର ଦେଇ ଏବେ ସର୍ଭ କରିବା। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ ନିଶ୍ଚୟ କରିବେ। ରହିଲି, ନମସ୍କାର।